ଦିନକୁ ଦିନ ସବୁ ଜିନିଷର ଦରଦାମ ବଢ଼ିବାରେ ଲାଗିଛି। ଏମିତିରେ ଘର ଭଡ଼ା ବି ବଢ଼ିବାରେ ଲାଗିଛି। କରୋନା ପରଠାରୁ ସ୍ଥିତି ଏକ ପ୍ରକାର ପରିବର୍ତ୍ତନ ହୋଇଯାଇଛି। ବହୁ ଲୋକ ଚାକିରି ହରାଇଛନ୍ତି, ଅନେକ ଲୋକ କମ୍ ବେତନରେ କାମ କରିଛନ୍ତି। ସ୍ୱଳ୍ପ ଦରମାରେ ଖାଦ୍ୟ ଓ ଜୀବିକା ଖର୍ଚ୍ଚ ଅଧିକ ହେଲେ ବ୍ୟକ୍ତି କ'ଣ କରିବ, ଥରେ ଚିନ୍ତା କରନ୍ତୁ। ଏପରି ସ୍ଥଳରେ ଜଣେ ବ୍ୟକ୍ତି ଅଭିନବ ଉପାୟରେ କମ୍ପାନୀର ସ୍ୱଳ୍ପ ବେତନକୁ ନେଇ ବିରୋଧ କରିଛନ୍ତି, ଯାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଆମେରିକାର କର୍ମଚାରୀ ସାଇମନ୍। ସ୍ୱଳ୍ପ ବେତନ ହେତୁ ସେ କୌଣସି ଆପାର୍ଟମେଣ୍ଟରେ ରହିବା ପାଇଁ ସକ୍ଷମ ନୁହନ୍ତି। ତେଣୁ ସେ ନିଜ ଆସବାବପତ୍ର ନେଇ ଅଫିସର କ୍ୟୁବିକଲ ଭିତରେ ରହୁଛନ୍ତି ଓ ଏହାକୁ ଭିଡ଼ିଓ ମାଧ୍ୟମରେ ଦର୍ଶାଇଛନ୍ତି। ଭିଡ଼ିଓରେ ସେ କହୁଛନ୍ତି, ମୋ ନୂଆ ଆପାର୍ଟମେଣ୍ଟକୁ ଦେଖନ୍ତୁ, ଏଠାରେ ମୁଁ କାମ କରୁଛି ଓ ରହୁଛି। କାରଣ ମୋ ଅଫିସ ମୋତେ ସ୍ୱଳ୍ପ ବେତନ ଦେଉଛି, ତେଣୁ ଏଠାରେ ରହୁଛି ଆଉ ଦେଖୁଛି କେତେ ଦିନ ଏଠାରେ ରହିବାକୁ ହେବ। ଅଫିସ ଡ୍ରରେ ନିଜ ଡ୍ରେସ୍ ରଖୁଥିବା ବେଳେ କିପରି ଖାଦ୍ୟ ବନାଇ ଖାଉଛନ୍ତି ତାହା ଦେଖାଇବା ସହ ସ୍ୱଳ୍ପ ବେତନକୁ ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କୁ କମ୍ପାନୀ ବହିଷ୍କାର କରିଥିବା ସେ ନିଜେ ଭିଡ଼ିଓ ମାଧ୍ୟମରେ ଜଣାଇଛନ୍ତି। କର୍ମକ୍ଷେତ୍ରରେ ସମ୍ପର୍କ କେତେଦିନ ତାହା ଅନିଶ୍ଚିତ, ହେଲେ ଏହା ଶାନ୍ତ ଓ ସୁନ୍ଦର ହେବ କି ନା ତାହା କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ ନିର୍ଭର କରେ। କିନ୍ତୁ ଏଥିରେ ସେ ହାରି ଯାଇନାହାନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। Bureau report, Odisha Bhaskar.